ଦିଲ୍ଲୀରେ ବାୟୁ ପ୍ରଦୂଷଣ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ବ୍ୟାନ୍ ସତ୍ତ୍ୱେ କିପରି ଫୁଟିଲା ବାଣ ପ୍ରଶ୍ନ କଲେ ସର୍ବୋଚ୍ଚ ନ୍ୟାୟାଳୟ। କହିଲେ କ'ଣ କରୁଛନ୍ତି ସରକାରୀ ଅଧିକାରୀ? ଗତକାଲି ହୋଇଥିବା ଜରୁରୀ ଆଲୋଚନା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ। ଅନଲାଇନରେ ଶିଶୁଙ୍କୁ ଯୌନ ନିର୍ଯାତନା ଶୋଷଣ ଅଭିଯୋଗ। ବର୍ତ୍ତମାନ ସୁଦ୍ଧା 10 ଗିରଫ। ବିଦେଶୀ ବି ସାମିଲ ଥିବା ଅନୁମାନ। ଓଡ଼ିଶାକୁ ବି ଲମ୍ବିଛି ଚେର। ଢେଙ୍କାନାଳର ସୁରେନ୍ଦ୍ର ନାୟକ ପାଉଥିଲେ ସପ୍ତାହକୁ $21। ସିବିଆଇ ଟିମ୍ ଚଢ଼ାଉ ପରେ ସ୍ଥାନୀୟ ଅଞ୍ଚଳ ପୁରୁଷ ଶୂନ୍ୟ। ଶିଶୁ ନିର୍ଯାତନା ନେଇ ମନ୍ତ୍ରୀ ରଖିଲେ ପ୍ରତିକ୍ରିୟା। କହିଲେ ସିବିଆଇ ସହିତ କରିବେ ଆଲୋଚନା, ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଶିଶୁ ସୁରକ୍ଷା ଅଧିକାର କମିଶନ କହିଲେ ଘଟଣାର ପୁନରାବୃତ୍ତି ନ ହେବା ପାଇଁ ନିଆଯିବ ପଦକ୍ଷେପ। ଓକାକ୍ ସିଇଓ ହ୍ୱାଟ୍ସଆପ୍ ଠକେଇର ନାଇଜେରିଆ ଲିଙ୍କ। ଦିଲ୍ଲୀ ବେଙ୍ଗାଲୁରୁରେ କରୁଥିଲେ ଅପରେଟ୍। ଲିଙ୍କ ପଠାଇ ହ୍ୱାଟ୍ସଆପ୍ ଆକାଉଣ୍ଟର କଣ୍ଟ୍ରୋଲ ନେଉଥିଲେ। ଯୋଗାଯୋଗରେ ଓଡ଼ିଶା କ୍ରାଇମବ୍ରାଞ୍ଚ। ଅତି କମ୍ରେ 6 ମାସ ସୁରକ୍ଷା ଦେବ କରୋନା ଟିକା କୋଭାକ୍ସିନ୍। କୋଭିଡର ଅନ୍ୟ ବା ବିଭିନ୍ନ ଭ୍ୟାରିଆଣ୍ଟ ଶରୀରରେ ପ୍ରବେଶ କଲେ ତାକୁ ଚିହ୍ନଟ କରି ରଖିଛି ଲଢ଼େଇ କରିବାର କ୍ଷମତା। ପାଥୋଜେନ୍କୁ ଦ୍ରୁତ ଭାବେ କରିବ ମୁକାବିଲା। ପ୍ରୋଟୋକଲ ଭାଙ୍ଗି ତାଗିଦ ହେଲେ ମୁଖ୍ୟମନ୍ତ୍ରୀ। ଭୋପାଳ ରେଳ ଷ୍ଟେସନରୁ ଆସିଲା ଭିନ୍ନ ଦୃଶ୍ୟ। ପ୍ରଧାନମନ୍ତ୍ରୀଙ୍କ ଆଗକୁ ଚାଲିଯିବାରୁ ଶିବରାଜ ସିଂ ଚୌହାନଙ୍କୁ ପ୍ରୋଟୋକଲ ଭାଙ୍ଗୁଥିବା ଦର୍ଶାଇଦେଲେ ସୁରକ୍ଷାକର୍ମୀ। Video viral. ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ଦିବ୍ୟାଙ୍ଗଙ୍କ ପାଇଁ ନିଯୁକ୍ତି ମେଳା। ଜାତୀୟ କ୍ୟାରିୟର ସେବା କେନ୍ଦ୍ର ପକ୍ଷରୁ କରାଯାଉଛି ଆୟୋଜନ। ପ୍ରଡକ୍ଟ ମାର୍କେଟିଂ, ସେଲ୍ସ, ସୁପରଭିଜନ କ୍ଷେତ୍ରରେ ଖାଲିଥିବା 155ଟି ପଦବୀ ପାଇଁ ସମ୍ମିଳନୀ। ରାଜଧାନୀର ରାଜରାସ୍ତାରୁ ରାତିରେ ବି ଚୋରି ହୋଇଯାଉଛନ୍ତି ଷଣ୍ଢ। କେଶୁରା ବାଇପାସ୍ ନିକଟରେ ସିସିଟିଭିରେ କଏଦ ହେଲା ଷଣ୍ଢ ଚୋରିର ଚିତ୍ର। କିଏ ଆଉ କାହିଁକି ନେଇଛି ଖୋଳତାଡ଼ ପାଇଁ ଦାବି।